ଭାଙ୍ଗିଗଲା।
ଦୁଃଖର ବିଷୟ, ଲଜ୍ଜାର ବିଷୟ, ଅପମାନର ବିଷୟ। ଧନ୍ୟବାଦ ନବୀନ ପଟ୍ଟନାୟକ, ତମେ ରାଜସ୍ୱରୁ, ରାଜସ୍ୱ ଅର୍ଥରୁ 5000 କୋଟି ଟଙ୍କା ଦେଇଥିଲ ମେଟ୍ରୋ କରିବା ପାଇଁ। ଟେଣ୍ଡର ସରିଲା, କାମ ଆରମ୍ଭ ହେଇଗଲା। ପଟିଆ ପାଖେ କାମ ଆରମ୍ଭ ହେଇଗଲା, 3 ନମ୍ବରରେ କାମ ଆରମ୍ଭ ହେଇଗଲା, 2 ନମ୍ବରରେ କାମ ଆରମ୍ଭ ହେଇଗଲା। ଟେଣ୍ଡର ଯେ ନେଇଛି, ଷ୍ଟାଫ୍ ଆଣିକିରି କାମ ଜୋରସୋରରେ ଚଲେଇଲା ଏବଂ 300 କୋଟି ଟଙ୍କା ମାଗିଲା। ଯେଉଁ 5000 କୋଟି ଟଙ୍କା ଦିଆହେଇଛି, 300 କୋଟି ଟଙ୍କା ଆଡ଼ଭାନ୍ସ ଦିଅ। ସେ ଟଙ୍କା ଏ ଗଭର୍ଣ୍ଣମେଣ୍ଟ ଦେଲାନି। ବାରମ୍ବାର ଖାଲି ଖେଳେଇଲା, ଗଡ଼େଇଲା, କହିଲା ମୋ ଏରୋଡ୍ରମରୁ ମେଡ଼ିକାଲ, କଟକ ମେଡ଼ିକାଲ କଲେଜ ପାଇଁ ଚାଲିବ। ବାରମ୍ବାର ଖାଲି ଚେଞ୍ଜ କଲେ। କାଲି ଟେଣ୍ଡରକୁ ବାତିଲ କରିଦେଲେ। ଇଏ କହୁଥିଲେ ଡବଲ ଇଞ୍ଜିନ୍ ସରକାର। ସେ ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ରାଜସ୍ୱ, ଓଡ଼ିଶା ରାଜସ୍ୱରୁ ସେ ଟଙ୍କା ଦେଇଛି 5000 କୋଟି ମେଟ୍ରୋ କରିବା ପାଇଁ, ଓଡ଼ିଶାର ଇଜ୍ଜତ ବଢ଼େଇବା ପାଇଁ, ଓଡ଼ିଶାର ଗରିବ ଲୋକ ଯିବା ଆସିବା କରିବା ପାଇଁ ଟ୍ରାନ୍ସପୋର୍ଟ ସୁବିଧା କରିଥିଲା। ଅପାରଗ ସରକାର, ତମେ ବନ୍ଦ କରିଦେଲ, ଲଜ୍ଜା ଲାଗୁନି? ଯଦି ନୂତନ ଟେଣ୍ଡର କରି ତମେ ଯେଉଁ ଅନୁସାରେ ପ୍ଲାନ୍ ଚାହୁଁଛ, ଏରୋଡ୍ରମରୁ କଟକ SB medical college ପର୍ଯ୍ୟନ୍ତ ମେଟ୍ରୋ ଚଲେଇବା ପାଇଁ ତୁରନ୍ତ ଆରମ୍ଭ କର। ତା ନହେଲେ ଅଗଷ୍ଟ ମାସ 20 ତାରିଖରେ ଆମେ ଗୋଟେ ବିରାଟ ଜନ ଆନ୍ଦୋଳନ କରିବୁ ମେଟ୍ରୋ ପାଇଁ।
ଆରମ୍ଭ କରିପାରିନି, ପୁଣି କ'ଣ ଆଉ
ଗୋଟା ଅପାରଗ ସରକାର, ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍। ଗୋଟା ଇଞ୍ଜିନ୍ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା, କାମ ଷ୍ଟାର୍ଟ ହେଇଯାଇଥିଲା, କାମ ବନ୍ଦ କରିଦିଆଗଲା। ଲଜ୍ଜା, ଓଡ଼ିଶାକୁ ଲଜ୍ଜା, ସମସ୍ତେ ଆମେ ଅପମାନିତ। ତେଣୁ ଅଗଷ୍ଟ 20 ସୁଦ୍ଧା ଯଦି ନୂଆ ଟେଣ୍ଡର ନ ହୁଏ ମେଟ୍ରୋ ପାଇଁ, ମୋହନ ସରକାରକୁ ଆମେ ଜଣେଇ ଦେବାକୁ ଚାହୁଁ, ଅଗଷ୍ଟ 20 ତାରିଖରେ ବିରାଟ ଆନ୍ଦୋଳନ କରିବୁ। ଦ୍ୱିତୀୟ, ବିହାର ଗଭର୍ଣ୍ଣମେଣ୍ଟ ଦେଲା ସାମ୍ବାଦିକମାନଙ୍କୁ 15,000 ପେନସନ୍, ବିହାର ଗଭର୍ଣ୍ଣମେଣ୍ଟ, ଅଥଚ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବନି। ଏ ମୋହନ ଭାଇ ତାଙ୍କ ହାତରୁ ଦେଉଛନ୍ତି ତାଙ୍କ ଧାନ ବିକ୍ରି କରି। ରାଜସ୍ୱ ଦୁନିଆ ଆଦାୟ ହେଉଛି। ତମେ ସାମ୍ବାଦିକ ଭାଇମାନଙ୍କ ପାଇଁ ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, ଇଆଡ଼େ ମାଡ଼, ଇଆଡ଼େ ଅପମାନ, ଇଆଡ଼େ ଗାଳି, ଇଆଡ଼େ ନିନ୍ଦିତ କରୁଛ। ପେନସନ୍ ଗୋଟା ଦେବନି? ପାଠଶାଠ ପଢ଼ିକି ସେମାନେ ସବୁ ସଂସ୍ଥା ଛାଡ଼ିକି ସାମ୍ବାଦିକତା କଲେ, କିଛି ଆର୍ଥିକ ସାହାଯ୍ୟ ପାଇବେନି?
ଓଡ଼ିଶାରେ ସାମ୍ବାଦିକ ଏତେ ଅଣଦେଖା କ'ଣ?
ଏକଦମ ଅଣଦେଖା ଯାହାକୁ କୁହାଯାଏ ଓଡ଼ିଶାରେ। ତେଣୁ ମୋହନ ମାଝୀକି ଆମେ ଅନୁରୋଧ କରୁଛୁ, ମୋର ଭଲ ସମ୍ପର୍କ, ଭଦ୍ରଲୋକ ସେ, ମୁଁ ତାଙ୍କୁ ସାକ୍ଷାତ କରିବି ତୁରନ୍ତ। ଏହାର 15,000 ଦେଇଛି, ତମେ 20,000 ଓଡ଼ିଶା ସାମ୍ବାଦିକମାନଙ୍କୁ ପେନସନ୍ ଦେବା ପାଇଁ ମୁଁ ଡିମାଣ୍ଡ କରିବି। କିଛି ହେଇପାରିଲାନି। ଏ ସରକାର ଅପାରଗ ସରକାର। ଦ୍ୱିତୀୟ ଦେଖ, ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ କହିଲେ ଆମେ 17 ଲକ୍ଷ ଲକ୍ଷପତି ଦିଦି କରିଦେଲୁଣି। ସେଇ ସରକାରର ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସଂସଦରେ କହିଲେ 7 ଲକ୍ଷ ଲୋକଙ୍କୁ ଦିଆହେଇଛି। ତାମାନେ 10 ଲକ୍ଷ କୁଆଡ଼େ ଗଲେ? ପ୍ରଭାତୀ ପରିଡା ସତ କହୁଛନ୍ତି ନା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛନ୍ତି? ସେ ଲୋକସଭାରେ କହିଛି 7 ଲକ୍ଷ, ଇଏ କହୁଛନ୍ତି 17 ଲକ୍ଷ। କେତେ ମିଥ୍ୟା, ବାହାପିଆ, ଅଲାଜୁକି, ଛି, ଏତେ କଞ୍ଚା ମିଛ କହୁଛନ୍ତି 17 ଲକ୍ଷ। ତାଙ୍କରି ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଲୋକସଭାରେ 7 ଲକ୍ଷ ପାଇଛନ୍ତି। ଲଜ୍ଜା, ଅତି ଲଜ୍ଜା, ଅତି ଅପମାନିତ, ଅତି ନିନ୍ଦିତ।
ସାର୍, ଏବେ ଗୋଟେ ଭାଇରାଲ ସୋସିଆଲ ମିଡ଼ିଆରେ ହେଉଛି ଯେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେବ, ବାବୁ ସିଂ ମନ୍ତ୍ରୀ ହେବେ, ଅନ୍ୟମାନେ ବି ହେବେ, ୟଙ୍ଗ ମାନେ।
କିଏ ହେବେ ନ ହେବେ ଏବଂ ମୋହନ ମାଝୀ କହିବେ, ନରେନ୍ଦ୍ର ମୋଦି କହିବେ, ତାଙ୍କର ସାମଲ କହିବେ। କିଏ ହେବେ ନ ହେବେ ସେ କଥା ମୁଁ କହିପାରିବିନି, ତାଙ୍କ ଦଳ କଥା। ସେ କହୁଛନ୍ତି ଡିସ୍କସନ୍ ହେଇନି, ଏ ମାସରେ ହେଇପାରିବନି। ଇଆଡ଼େ ଦଳେ କହୁଛନ୍ତି ଏବେ ହବ।
ବାବୁ ସିଂ ପାଇବା କଥା।
କିଏ ମୁଁ କହିପାରିବି?
ତାଙ୍କର ବହୁ ଲୋକ ଅଛନ୍ତି ପାଇବା ପାଇଁ। ବାବୁ ସିଂ ପାଇଲେ ଭଲ।
ଆଜ୍ଞା, ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ପୁରା ଦୁର୍ବଳ।
ଏକଦମ ଦୁର୍ବଳ, ଟିକିଏ ନୁହଁ, ପୁରା ଦୁର୍ବଳ।
କିନ୍ତୁ ଏକଡ଼େ ମହାଲିଙ୍ଗ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ସିଏ ସବୁଆଡ଼େ।
ମହାଲିଙ୍ଗ, ତାଙ୍କ ମହାଲିଙ୍ଗ କଥା କହୁଛନ୍ତି, ହେଲ୍ଥ କଥା କହୁନାହାନ୍ତି। ତାଙ୍କ ମହାଲିଙ୍ଗ କଥା ସେ କହୁଛନ୍ତି, କିନ୍ତୁ ହେଲ୍ଥ କଥା କହୁନାହାନ୍ତି କି ହେଲ୍ଥର ସେମିତି କିଛି ଆଖି ଦୃଶିଆ କାମ ହେଇନି କି ହବାର ଜଣା ପଡ଼ୁନି।
ବାଇଆ ଜେନାକୁ ପୋଲିସ ଆରେଷ୍ଟ କରି ଯୋଉ 5 ଜଣ ତାକୁ ସହଯୋଗ କରିଥିଲେ।
ଆରେ, ବାଇଆ ଜେନା ଗୋଟେ ଆଭିଜାତି ଫ୍ୟାମିଲିର ଲୋକ, ବରଗଡ଼ ତାଙ୍କ ଘର, ଜଣେ ଉଚ୍ଚ କୋଟିର ଭଦ୍ର ଲୋକ, ଭଲ କର୍ପୋରେଟର, ଭାରି ସୁନାମ ରହିଛି। ତାଙ୍କ ନାଁରେ ଯଦି ବାହାରିଛି, ତାଙ୍କର ସହଯୋଗୀମାନଙ୍କୁ କ'ଣ ଆରେଷ୍ଟ କଲେଣି, କ'ଣ କହିଲେଣି, ସେ ଫେରାର ହେଇଛନ୍ତି, ମୁଁ କହିପାରିବିନି। ଆଇନ ହାତ ଲମ୍ବା, ଯଦି ସେ ଇନଭଲ୍ଭ ଥିବେ ଆରେଷ୍ଟ ହେବେ, ନଥିଲେ ନିର୍ଦ୍ଦୋଷରେ ଯିବେ, କିଛି ଅସୁବିଧା ନାହିଁ।
ଝିଅ ବାରମ୍ବାର କହୁଛି ମୋତେ ନ୍ୟାୟ ନ ମିଳିଲେ।
ହେଇତେବେଳେ ଯାହା ସେ ଝିଅ କରୁଛି ବାରମ୍ବାର ଦାବି,
ସେ କହୁଛି ମୁଁ ନହେଲେ ପେଟ୍ରୋଲ ଢାଳି
ସେ ତୁରନ୍ତ ଇନକ୍ୱାରି କରାଯାଉ।
ତାହେଲେ ଉଦିତକୁ କେମିତି ବିନା ଇନକ୍ୱାରିରେ ରାତାରାତି ଫରୱାର୍ଡ କଲେ?
କଲେ।
ବ୍ୟବସ୍ଥା କେମିତି ଠିକ୍ ଅଛି ତାହେଲେ?
ନାଇଁ, ଆଇନ ହାତ ପୁରା ଲମ୍ବା। ଉଦିତି ସେମିତି ନିରୀହ ଲୋକଟିଏ, ଭଲ ଇଞ୍ଜିନିୟରଟେ, ଭଲ ଛାତ୍ରଟିଏ, ତାକୁ ଆରେଷ୍ଟ କରି ପଠେଇଦେଲେ କ'ଣ କରିବେ ଦଳକୁ ବଦନାମ କରିବା ପାଇଁ। ଆକୁ ସେମିତି ଇଏ ଯଦି ଇନଭଲ୍ଭ ଥିବେ ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନାରୀମାନଙ୍କୁ ସ୍ୱାଧୀନତା ଦିଆ ବୋଲି ଯାହା ନାହିଁ ତା ନାଁରେ ଗୋଟେ ଏମିତି ଆଲିଗେସନ।
ସେ କଥା ମୁଁ କହିପାରିବିନି।
ପୋଲିସ ଗୁଡାକ ଏବେ ଧରିଛି ଯେ ଯୋଉ ନାରୀ ଏଫଆଇଆର ଦଉଛନ୍ତି ମାନେ ପୁରୁଷକୁ ଶୁଣାଶୁଣି ନାହିଁ ଡାଇରେକ୍ଟ।
ଆଏ ବାବୁ, ତମେ ଗୋଟେ ଆଗ ପୁରୁଷମାନଙ୍କ ପାଇଁ କମିଶନ ବସେଇଲ। ଏ ନାରୀ ଯେଉଁ ଭଳିଆ ନିର୍ଯାତନା କଲେଣି, ଯିଏ ଯେଉଁଠି ପାଇଲା ଫଲ୍ସରେ ଗୋଟେ ଲେଖିଦେଲେ, ସାତ ଇନକ୍ୱାରି, ସାତ ଜେଲ୍।
ନୋ ବେଲ୍।
ଏଗୁଡ଼ା କଥା। ତେଣୁ ପୁରୁଷ କମିଶନ ବସାଅ। ନାରୀମାନେ ପୁରୁଷମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, କିଏ ତାଙ୍କ ମନକୁ ଏ ବାଇଆ ଯାହା ମନକୁ ଯାଇଥିଲା, ଦିଆଡ଼ୁ ଦୋଷ ନାହିଁ। ଆଁ ଇଏ ଯେଉଁ ପ୍ରଧାନ ଯାଇଛନ୍ତି, ଦିଆଡ଼ୁ ଦୋଷ ନାହିଁ, ଗୋଟାଏ ପଟେ ଖାଲି ଦୋଷ, ଖାଲି ପୁରୁଷ ଦୋଷ କଲେ, ଲେଡ଼ିଜ୍ କଲେନି। ତେଣୁ ଗୋଟେ ପୁରୁଷ କମିଶନ ବସେଇବା ଦରକାର। ଦି ଆଡ଼ୁ ଇନକ୍ୱାରି ହେଲେ ପ୍ରକୃତ ତଥ୍ୟ ଆସିବ, ସରକାର ଆକ୍ସନ ନେବେ।
ଆପଣ ସରକାର ବେଳେ, ଜାନକୀ ପଟ୍ଟନାୟକ ସରକାର ବେଳେ ପୁରୁଷ କମିଶନ ଥିଲା, କିନ୍ତୁ ତାକୁ ଟାଣୁ କରିଦିଆହେଇଛି।
ନାରୀ ଜଣକ ଫସେଇ ଦେଇଛି ଏମାନେ। ନାରୀ ଜଣକ ଫସେଇ ଦେଇଛି ଦି ଜଣ ରାଜନେତା।
ମୁଁ କହିପାରିବି, ଇନକ୍ୱାରି ବାହାରିବ।
ଯିଏ ନା ସେ ଯାହା ନାଁରେ ଅଭିଯୋଗ କଲେ କଣ ସେ ପଳେଇବ?
ଏ ନାରୀ ପରା ଯିଏ ଯୋଉଠି ଅଭିଯୋଗ କଲା, ସାତ ସାତ ପ୍ରତିଦିନ ଦେଖୁନ 3ଟା ଘଣ୍ଟା କେସ୍ ହେଉଛି।
ନାଇଁ, ଏଇଟା ଗୋଟେ ମାନିଆରେ ପରିବର୍ତ୍ତନ ହେଲାଣି।
ନାଇଁ, କଂଗ୍ରେସ ଦଳ ଯେଉଁ ଆନ୍ଦୋଳନ କଲା ମହିଳାମାନଙ୍କୁ ସୁରକ୍ଷା ପାଇଁ, ଚାରିଆଡ଼େ ଯେଉଁଠି ଲିକ୍ ହେଉଛି, ଚାରିଆଡ଼େ ଯେଉଁଠି ଗଲତି ବାହାରିଛି, ଚାରିଆଡ଼େ ଯେଉଁଠି ନାରୀ ନିର୍ଯାତନା ହେଇଛନ୍ତି, ପ୍ରତିଦିନ ପେପର ଏଇଟା ଭରା। ତେଣୁ ଗୋଟେ ପୁରୁଷ କମିଶନ ବସେଇବା ନିହାତି ଆବଶ୍ୟକ।
କାଲି ଫେର ଏଫଏମ୍ କଲେଜରେ ହେଇଛି।
ହଁ।
ଗ୍ୟାସ ନେଇକି ସେଇ ଅଧ୍ୟାପକଙ୍କ ସ୍ତ୍ରୀକି ରେପ୍।
ଓହୋ, କି କଥା ଏ! ଲୋକ ଆଉ ମାନିବାକୁ ପ୍ରସ୍ତୁତ ନୁହଁ। ଅଧ୍ୟାପକଙ୍କ ସ୍ତ୍ରୀ, ପ୍ରଫେସରଙ୍କ ସ୍ତ୍ରୀ, ଶିକ୍ଷକଙ୍କ ସ୍ତ୍ରୀ, ଯାହାଙ୍କୁ ଆଦର୍ଶର ସମ୍ମାନ ଦେବା କଥା, ଗୁରୁଙ୍କ ସ୍ତ୍ରୀ, ତାକୁ ରେପ୍ କରିବାକୁ ଲୋକ ବାହାରିଲେଣି। କେବଳ ଏ ବ୍ରାଉନ୍ ସୁଗର ମଦ ଚାରିଆଡ଼େ ଯେଉଁ ବୁଲୁଛି, ପିଇକିରି ଏ ଟୋକା ଗୁଡ଼ାକ ଉଦ୍ବାରିଆ ହେଲେଣି। ଆଙ୍କୁ କଡ଼ାକଡ଼ି ଦଣ୍ଡ ଦରକାର ଏବଂ ସରକାର ସେଥିପାଇଁ ନିଜେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ତାହେଲେ ହେବ।
ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ପେଟ୍ରୋଲ ଟାଙ୍କିରେ ଡବାରେ କିରୋସିନ ନଥିଲା, ସେ ଗାଡ଼ିରେ ଏବେ ଗାଡ଼ି
ସେଗୁଡ଼ା ଖାଲି ମିଛରେ ବାହାରୁଛି।
ଟାଙ୍କିରେ ବା
ନାଇଁ, ଟାଙ୍କିରେ ନ ହଉ, ଗାଁ ଗହଳିରେ ତମେ କୋଉଠୁ ଆଣିବ?
ଆପଣଙ୍କ ଗାଡ଼ି ଯେ ତେଲ ସରିଲା, ଆପଣ କେମିତି
କୋଉଠି ଗାଁ ଗହଳିରୁ ଆମେ କେମିତି ପାଇବୁ? ଗାଁ ଗହଳିରେ ବିକ୍ରି ହେଉଛି, ଆମେ ସେଇ ବୋତଲରେ ଦଉଛୁ।
ଆଜ୍ଞା, ପୋଲିସ
ଲୋକ ବିୟର ପିଇ ଦଉଛନ୍ତି, ବିୟର ବୋତଲରୁ କାଢ଼ିକି।
ଶୁଣ, ବିଲକୁଲ ସରକାର ଯେତେ କଟକଣା କଲେ ବନ୍ଦ କରିପାରିବେନି। ଏ ସହରରେ ବନ୍ଦ କରିଦେବେ ବୋତଲରେ ପେଟ୍ରୋଲ ଦେବା, ଗାଁ ଗହଳିରେ କୋଉଠି ବନ୍ଦ କରିବେ?
ଗାଁ ଗହଳିକି ଗଲେ ସିନା।
ଗାଁ ଗହଳି ଯାଉଛି ନା ଆଉ। ଗାଁ ଗହଳି ଚାରିଆଡ଼େ ତମେ ଦେଖିବ ବୋତଲରେ ପେଟ୍ରୋଲ ମିଳୁଛି। ଆମର କୋଉଠି ସରିଗଲେ ଆମେ ପେଟ୍ରୋଲ ଗାଁ ଗହଳିରୁ ପକାଉଛୁ ନା ଆଉ।
ଜଣଙ୍କର ବାଇକରେ ତେଲ ସରିଲା, ସେ ଡାଲା ଅଟୋରେ ଗୋଟେ ଗାଡ଼ି ଲୋଡ କରି ପେଟ୍ରୋଲ ଟାଙ୍କି
ହେଇଥିବ। ଯେତେବେଳେ ପେଟ୍ରୋଲ ସରିଯିବ, ଯୋଉଠି ହଉ, ଡାଲା ଅଟୋ ହଉ, ଟ୍ରକ୍ ହଉ କି ବସ୍ ହଉ, କାର ହଉ, ସେ ଯେମିତି ହେଲେ ସଂଗ୍ରହ କରି ତା ତେଲ ପକେଇକି ଯିବ ନା ଆଉ।
ଗାଡ଼ିରେ ତେଲ ସରିଗଲେ କଣ କରିବେ?
ଆମେ ସରିଗଲେ ଆମେ ଅଟକିବୁ, ପେଟ୍ରୋଲ ଟାଙ୍କିକି ଲୋକ ପଠେଇବୁ, ସେଠୁ ପେଟ୍ରୋଲ ଆସିଲେ ପକେଇଲେ ଯିବୁ।
ଡବାରେ।
ଟିନେରେ ଦେବେ ବୋଲି ପରା କହିଲେ।
ଡବାରେ ଦେବେନି, ଟିଣରେ ଦେବେ।
ଦେବେନି।
ଟିଣରେ ବି ଦେବେନି।
ତେଲ ପକେଇବ ନା ଗାଡ଼ି ନହେଲେ ଚଲେଇ ସାଇକେଲ ଚଲାଅ। ତେଲ ପକେଇବ ଯଦି ପଇସା ନାହିଁ, ଗାଡ଼ି କାଇଁ ଚଲାଉଛୁ?
କୋଉଥିରେ ଦେବେନି?
ସେ କାହିଁକି?
ତାହେଲେ ମୋହନ ବାବୁ ତା ଗାଡ଼ି ବାଟରେ ଯଦି ରହିଯିବ, ମୋହନ ବାବୁ ଯିବେ କେମିତି?
ତେଲ ଫୁଲ କରିବେ।
ଆଉ ଯିବେ କେମିତି? ଫେରେ ଗାଡ଼ି ଗଲେ ଫେରେ ଯିବେ। ହଉ, ତାହେଲେ ଅପେକ୍ଷା କରି ବସିବେ ଆଉ କ'ଣ? ସେମିତି ଆମର ଯୋଉଠି ସରିଯିବ ଆମେ ଅପେକ୍ଷା କରିବୁ, ଅନ୍ୟ ଗାଡ଼ିରେ ତେଲ ଆସିଲେ ପକେଇକି ଯିବୁ।
ଗଲାବେଳେ ତାଙ୍କ ସହିତ 10-15 ଖଣ୍ଡ ଗାଡ଼ି ଯାଉଛି, ଏ ଗାଡ଼ିରେ ସରିଗଲା ଆଉ ଗୋଟେ ଗାଡ଼ିରେ ବସିକି
ପକେଇବେ, କିଛି ଅସୁବିଧା ନାହିଁ।
ଗଲାବେଳକୁ ଗୋଟେ ଗାଡ଼ି ଅଛି, ଗାଡ଼ି। ହଉ, ଧନ୍ୟବାଦ।
ଧନ୍ୟବାଦ।
କାଲି 2 ଜଣ।